ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୋର ସ୍ୱାମୀ ବାଡ଼ିରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କିସ ତୋଳୁଚଲ?
ବିମ୍ସ ତୋଳା ହେଉଛି। ବିମ୍ସ ଗୁଡ଼ା ତୋଳା ହେଉଛି। ଷେଣ୍ଢ ରାତିରେ ପଶି ଖାଇଯାଇଛି ନା ସବୁ।
କାଲି ରାତିରେ ପୁଣି ଷେଣ୍ଢ ବସିଥିଲା ନା?
ହଁ, ଏଗୁଡ଼ା ଗଛ ଉପୁଡ଼ି ଦେଇଛି।
ଖାଇଲୁ।
ବିମ୍ସ ଗୁଡ଼ା ତୋଳି ନେବା। ଆଜି ବିମ୍ସ ଭଜା ହବ।
ଗୋଟେ ବର୍ତ୍ତମାନ ବାହାରିବ ନା? ହଁ, ବାହାରିବ। ଢେରଟା ହେଇଛି।
ବିମ୍ସ ତୋଳା ଚାଲିଛି। ଏଗୁଡ଼ା ଦେଖୁନ କେତେ ହେଇଛି। ଉପର ଗୁଡ଼ାକରେ ବୁବୁଛନ୍ତି।
ଛୁଆ ଗୁଡ଼ା ନା?
ହଁ, ସେଟା ମନସଚା କୁଆ।
କଅଁଳା ଛୁଆମାନେ ଯେରକ କାନ୍ଦନ୍ତି।
ନବ ବାଇଗଣ।
ବାଇଗଣ ତରକାରୀ ଯଦି ରାନ୍ଧିବା ତ ତୁଳ, ନହେଲେ ନାହିଁ। ତମେ ତ ଖାଇବନି ବାଇଗଣ, ହଁ ନା? ଫେର କିଲୋ ଖଣ୍ଡେ ହେଇଗଲାଣି, ହଁ ନା? ଏଇଟା କେତେ ଖାଁଚ ତୋଳା ହେଲା ନା? 4 ଖାଁଚ ତୋଳା ହେଲା। 4 କିଲୋ ଖଣ୍ଡେ ହବ ନା? ବେଶୀ ହବ ନା? गूगल बता दो खुश रहने की दवाई, बहुत रुलाती है इस बेवफा की बेवफाई। गूगल बता दो खुश रहने की दवाई।
ଏଗୁଡ଼ା କିସ ଖଟା କରିବ ଏଗୁଡ଼ା? ଏଇଟା ଗୋଟେ ଟାଣ ଆଉ ସବୁ ଦେଖ କିସ ଖଟା କରିବ। ସିଝିଗଲା ଏଇଟା ପଚିଛି କହିଲେ ସିଝିଗଲା। ତମେ ନେଇଗଲ ତାକୁ ଖାଇବାକୁ।
ଆମ ବାଡ଼ିରୁ କେତିକି ବିଲାତି ଆଜି ବାହାରିଛି ଦେଖ।
ଖାଲି ଗୁଡ଼ି ଗୁଡ଼ି ଗାଜିରେ ରଖିବି। ପକେଇ ଦେ ଭଳିଆ କଥା, ମୁଁ ସେଇଟା କିଛି ନିଏ କଟୁରିଆ ଗୁଡ଼ା।
ଏତିକି ଭଇଲା ଆଜି।
ନା।
କାଲିକାଟା କାଲି ଯୋଉ ଢମାର ତୋଳିଥିଲ।
ଏଇତର ସବୁ।
ଓହୋ।
ସେଇଟା ପଚିଯିବ।
ମୁଁ ଜିମି ଜିମି।
ଯିଏ ନେବ 50 ଟଙ୍କା ଦବ, 30, 20, 50 ଏତିକି।
ହ୍ୟାଲୋ।
ହ୍ୟାଲୋ, ଏଇଠି ଅଛି ନା।
ତ ଆଜି ବି ଖୋଳା ହେଇଛି କିଛି ପିଆଜ। କାଇଁଲୋ, ପିଆଜ ଗୁଡ଼ା ସବୁ କାଆଡ଼େ ନେଇଗଲେଣି ଲୋ? ହେଇଲୋ, ସବୁ ପିଆଜ ଖୋଳି ଦେଇକି ଆଡ଼େ ନେଇଯାଇଛନ୍ତି। ଛାତ ଉପରେ ବୋଧେ ପଡ଼ିଥିବ। ଯାହା ଭାବୁଛି ସେ ଛାତ ଉପରେ ହିଁ ଖରାରେ ପକେଇଥିବେ। ଦେଖିଲା ନା, ମୁଁ କହୁଛି ନା, ଏଇ ଛାତ ଉପରେ ହିଁ ପଡ଼ିଛି। ଏତିକି ପିଆଜ, ଗୁଣ୍ଡି ପିଆଜ କିଲେ ଆଣିକି ଲଗା ହେଇଥିଲା, ଏତିକି ହେଇ ବାହାରିଛି। ଦେଖିଲା, ଏତିକି ହେଇ ବାଡ଼ିର କିଲେ ଆଣିକି ଲଗା ହେଲା, ଏତିକି ବାହାରିଲା। ଆହୁରି ଫଲ ଫଳିଥାନ୍ତା, ଉପୁଡ଼ି ଆଣିଛନ୍ତି ଆଗୁଆ ନାଇଁ ସବୁ। ନାଡ଼ି କଞ୍ଚା ଅଛି ସବୁ। ହାଇ, ତତେ ସେଠି ଢମେ ପାଣି ମାଣ୍ଡି ଦେଇ ଆଇନି ଗାଧେଇତେ, ତୁ ସେଠି କିସ କରୁଛୁ? ହାଁ।
ଭଲ ଲାଗିଲା ନା? ଡାକିବି ନା ବାପାକୁ ଡାକିବି ନା? କି ବଦମାସ! ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।